ସର୍ବଦଳୀୟ ବୈଠକକୁ ଆସିଲେ ମୁଖ୍ୟମନ୍ତ୍ରୀ, ତଥାପି ବାହାରି ପାରିଲା ନାହିଁ ନିର୍ଯାସ। ଆଇନଗତ ପ୍ରତିବନ୍ଧକ ଥିବାରୁ ଗୃହରେ ଜଷ୍ଟିସ୍ ଦାସ କମିଶନଙ୍କ ମନ୍ତବ୍ୟ ନେଇ ବିବୃତ୍ତି ଦିଆଯାଇପାରିବ ନାହିଁ ବୋଲି ବୈଠକ ପରେ କହିଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଆଲୋଚନା ସଫଳ ହୋଇନି କି ସମ୍ପୂର୍ଣ୍ଣ ବିଫଳ ହୋଇନି। ଗତ ସପ୍ତାହରୁ ଜଷ୍ଟିସ୍ ଏମ୍ ଦାସଙ୍କ ବୟାନ, ମନ୍ତ୍ରୀ ସଞ୍ଜିତା ଶର୍ମାଙ୍କ ଚିଟ୍ଫଣ୍ଡ ଲିଙ୍କ ଓ ବିଜେଡି ଆକାଉଣ୍ଟରେ ଜମା ଟଙ୍କାକୁ ନେଇ ବିଧାନସଭାରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ ବିରୋଧୀ। ବିବୃତ୍ତି ନ ଦେବାରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବି ଅଡ଼ି ବସିଥିଲେ କଂଗ୍ରେସ ଓ ବିଜେପି। ଅଚଳାବସ୍ଥା ଦୂର ପାଇଁ ଆଜି ସକାଳ 9:30ରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ଏହା ସଫଳ ହୋଇନଥିଲା। ପରେ ପ୍ରଶ୍ନକାଳରେ ବିରୋଧୀଙ୍କ ନାରାବାଜି ଯୋଗୁଁ ଗୃହ ମୁଲତବୀ ହୋଇଥିଲା। ବାରମ୍ବାର ମୁଲତବୀ ପରେ ସନ୍ଧ୍ୟାରେ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ।
ଆମେ ଦାବି କରିଥିଲୁ ଆଲୋଚନାରେ ମୁଖ୍ୟମନ୍ତ୍ରୀ ସାମିଲ ହୁଅନ୍ତୁ। ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ପୁନର୍ବାର କାଲି ଆଲୋଚନା କରାଯିବ। ବର୍ତ୍ତମାନ ସୁଦ୍ଧା ସଫଳ ହେଇନାହିଁ ଆଲୋଚନା, କିନ୍ତୁ ସମ୍ପୂର୍ଣ୍ଣ ବିଫଳ ହେଲା ବୋଲିକିରି କୁହାଯାଇପାରିବ ନାହିଁ।
ମୁଖ୍ୟମନ୍ତ୍ରୀ ଯେତେବେଳେ ଉପସ୍ଥିତ ରହୁଛନ୍ତି, ନିଶ୍ଚୟ ଆମେ ଯେଉଁ ପ୍ରଶ୍ନ କରିଥିଲୁ, ଯେଉଁ ଚାରିଟି ପ୍ରଶ୍ନ କରିଥିଲୁ, ଚାରିଟି ପ୍ରଶ୍ନର ଉତ୍ତର ମିଳିଯିବ, କିନ୍ତୁ କୌଣସି ଉତ୍ତର ମିଳିଲାନି। ଏଇଟା ଦୁର୍ଭାଗ୍ୟ ଆମ ପାଇଁ। ଗୃହର ନେତା ହାଉସକୁ କେମିତି କଣ୍ଟ୍ରୋଲରେ ନେବି ସେ ଦକ୍ଷ ତାଙ୍କର ଅଛି, କିନ୍ତୁ ସେଇଟା କିଛି କଲେ ନାହିଁ।
ଏବଂ ଆଇନଗତ ସମସ୍ୟା ପ୍ରକୃତରେ ଅଛି ଜୁଡ଼ିସିଆରୀ ଉପରେ, ହାଇକୋର୍ଟ ଉପରେ ବା ଯେତେ judicial process judiciary is going on, ତେଣୁ ପ୍ରୋସେସ୍ ଉପରେ କୌଣସି କମେଣ୍ଟ କରାଯାଇପାରିବ କି ନାହିଁ। ବିଫଳ ତ ହେଇନି ବୋଲି ମୁଁ ଭାବୁଛି, ବିଫଳ ହେଇନାହିଁ ବୋଲି ମୁଁ ଭାବୁଛି, ବିଫଳ ହେଇନାହିଁ, ବିଫଳ ସଫଳ ହେଇଛି ନିଶ୍ଚୟ। ମୁଁ ଭାବୁଛି କାଲିଠାରୁ ହାଉସ୍ ନିଶ୍ଚୟ ସ୍ୱାଭାବିକ ହେବ ବୋଲି ମୋର ଆଶା।